ପ୍ରେମାନନ୍ଦ ମହାରାଜଙ୍କୁ ସାକ୍ଷାତ କରିବାକୁ ବୃନ୍ଦାବନରେ ପହଞ୍ଚିଲେ ଜୟା କିଶୋରୀ। ଆଧ୍ୟାତ୍ମିକ ଜଗତର ଦୁଇ ପ୍ରମୁଖ ଚେହେରା ବୃନ୍ଦାବନ ସନ୍ଥ ପ୍ରେମାନନ୍ଦ ମହାରାଜ ଏବଂ ପ୍ରସିଦ୍ଧ କଥାବାଚକ ତଥା ଭଜନ ଗାୟିକା ଜୟା କିଶୋରୀଙ୍କ ସାକ୍ଷାତକାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟରେ ଜୟା କିଶୋରୀ ବୃନ୍ଦାବନ ସ୍ଥିତ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମ ରାଧାକେଲି କୁଞ୍ଜରେ ପହଞ୍ଚି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ସାକ୍ଷାତର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଆଧ୍ୟାତ୍ମିକଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜ ତାଙ୍କର ମୂଲ୍ୟବାନ ଚିନ୍ତାଧାରା ସହିତ ଲୋକମାନଙ୍କୁ ମାର୍ଗଦର୍ଶନ କରନ୍ତି। ତାଙ୍କ ପ୍ରବଚନ ଶୁଣିବା ପାଇଁ ଲୋକମାନେ ଦୂର ଦୂରାନ୍ତରରୁ ବୃନ୍ଦାବନର ଆଶ୍ରମକୁ ଆସନ୍ତି। ସେପରି ଜୟା କିଶୋରୀ ଆଶ୍ରମରେ ପହଞ୍ଚି ଭଗବାନଙ୍କ ଚରଣରେ ପ୍ରଣାମ କରିବା ପରେ ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ ନେଇଥିଲେ। ଜୟା କିଶୋରୀଙ୍କୁ ଦେଖି ମହାରାଜ ସ୍ମିତହାସ୍ୟ ଦେଇ କହିଥିଲେ, "ଭଗବାନଙ୍କ ନାମ ଜପ କର ଏବଂ ତାଙ୍କର ଧ୍ୟାନ କର। ଏହା ପ୍ରତ୍ୟେକ ଜୀବନର ଅଧିକାର।" ପ୍ରେମାନନ୍ଦ ମହାରାଜ ଜୟା କିଶୋରୀଙ୍କୁ ଭଗବତ ଗୀତାର ଏକ ଶ୍ଲୋକ ମାଧ୍ୟମରେ ଭକ୍ତିର ମାର୍ଗ ବୁଝାଇଥିଲେ। ସେ କହିଥିଲେ, ଯେଉଁ ଭକ୍ତ ନିଜର ମନ ଏବଂ ପ୍ରାଣକୁ ଭଗବାନଙ୍କୁ ସମର୍ପଣ କରିଦିଏ ଏବଂ ନିରନ୍ତର ତାଙ୍କର ଚର୍ଚ୍ଚା କରେ, ସେ ହିଁ ପ୍ରକୃତ ସୁଖ ଲାଭ କରେ। ମହାରାଜ ଆହୁରି ମଧ୍ୟ କହିଥିଲେ ଯେ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ, ଯଦି କେହି ନିଷ୍କପଟ ଭାବରେ ଭକ୍ତି କରେ, ସେ ଭଗବାନଙ୍କର ଅତି ପ୍ରିୟ ହୋଇଯାଏ। ସେ ମୀରାବାଇ, ରତ୍ନାବଳୀଙ୍କ ଭଳି ମହାନ ମହିଳା ଭକ୍ତଙ୍କ ଉଦାହରଣ ଦେଇ ନାରୀମାନେ ମଧ୍ୟ ଭକ୍ତିର ଶୀର୍ଷରେ ପହଞ୍ଚି ପାରିବେ ବୋଲି କହିଥିଲେ। ସାକ୍ଷାତର ଶେଷରେ ପ୍ରେମାନନ୍ଦ ମହାରାଜ ଜୟା କିଶୋରୀଙ୍କୁ ଉପଦେଶ ଦେଇ କହିଥିଲେ, "ଭଗବାନଙ୍କ ନାମ ଜପ କର ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଅ। ଏହା ହିଁ ସବୁଠାରୁ ଶ୍ରେଷ୍ଠ ସେବା।"